ଖାକି ପୋଷାକରେ ଲାଗିଲା କଳଙ୍କ, ବନ୍ଧୁକ ଦେଖାଇ ଭୟଭୀତ କରାଇ ରଖିଲେ ଶାରୀରିକ ସମ୍ପର୍କ। ଗର୍ଭବତୀ ହେଲା ପରେ ବାଧ୍ୟ କରି କରାଇଲେ ଗର୍ଭପାତ। ଏମିତି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ, ଯେଉଁଠି ରକ୍ଷକ ନିଜେ ସାଜିଛି ଭକ୍ଷକ। ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, କ'ଣ କହୁଛନ୍ତି ଏହି ଯୁବତୀ।
ଏଫଆଇଆର ନୁହଁ, ଆଗରୁ ଆମର ଏଗ୍ରିମେଣ୍ଟ ହେଇଥିଲା ଯେ ରାକେଶ ସାମଲ ଯିଏ ଅଛନ୍ତି କ୍ୟାପିଟାଲ ଥାନାର ଏସ୍ଆଇ, ସେ ମୋତେ ମ୍ୟାରେଜ୍ କରିବେ ବୋଲି ଥାନାରେ ଏଗ୍ରିମେଣ୍ଟ ଗୋଟେ କରିଯାଇଥିଲେ। ତାଙ୍କ ଗାର୍ଡ଼ିଆନ୍, ମୋ ଗାର୍ଡ଼ିଆନ୍ ସିଗ୍ନେଚର୍ ଥିଲା। ସେ କପି ପାଇଁ ମୁଁ ବାର ବାର ଦୌଡ଼ୁଛି ଯେ ମୋତେ କପି ଦିଆଯାଉ ବୋଲି। ମୋତେ କପି ଦେଉନାହାନ୍ତି, ବାର ବାର ଫେରଉଛନ୍ତି। ଆଜି ଆ ପାଖରେ ଅଛି, ତା ପାଖରେ ଅଛି। ବାର ବାର ଥାନାକୁ ଫୋନ୍ କଲା ପରେ, ଆଇଆଇସିଙ୍କୁ ବି ଫୋନ୍ କଲା ପରେ ସେ କହୁଛନ୍ତି ନାଇଁ, କାଲି ଆସ, ପରଦିନ ଆସ, 2 ଦିନ ପରେ ଆସ, ଆ ପାଖରେ ଅଛି, ମୋ ପାଖରେ ନାହିଁ। ଏମିତି କହି ବାର ବାର ମୋତେ ଦୌଡ଼ଉଛନ୍ତି। ମୁଁ ମାନେ ପ୍ରେଗନେଣ୍ଟ ଥାଇକିନି ବି 10 ଥର ଦୌଡ଼ିବାକୁ ପଡ଼ୁଛି ମୋତେ ଆଙ୍କ ପାଖକୁ। ଏମାନେ କିଛି ବି କେହି ଶୁଣୁନାହାନ୍ତି, ମୋତେ ଠିକ୍ସେ ନ୍ୟାୟ ବି ମିଳୁନି। ଯେତେବେଳେ ଏମାନେ ନ୍ୟାୟ ଦେଉନାହାନ୍ତି, ମୋତେ ସାଧାରଣ କପିଟେ ଦେଉନାହାନ୍ତି, ସେଠି ମୁଁ ଆଙ୍କ ପାଖରେ ଏଫଆଇଆର୍ କେମିତି ଜଣେଇବି? ତ ମୁଁ ସିଧା କମିଶନରେଟକୁ ହିଁ ଜଣେଇବି। ମୋ ଜୀବନ ପ୍ରତି ବିପଦ ଅଛି। ସେହେତୁ ସମସ୍ତେ ଜାଣିସାରିଲେଣି ଯେ ମୋ ପାଖରେ ସବୁ ପ୍ରମାଣ ଅଛି ବୋଲି, ଗାଡ଼ି ଚୋରା କତରୁ ଆରମ୍ଭ କରି ଆଇଆଇସିକୁ ଝିଅ ଜଗିବା କତରୁ ଆରମ୍ଭ କରି ସବୁ କିଛି ପ୍ରମାଣ ଅଛି ବୋଲି। ସେଥିଲାଗି ସେମାନେ ମୋତେ ଜୀବନରୁ ମାରିଦେବା ପାଇଁ ଆଉ ମୋ ପ୍ରମାଣ ନଷ୍ଟ କରିବା ପାଇଁ ହିଁ ଚାହୁଁଛନ୍ତି। ଆଉ ରାକେଶ ସାମଲ ଯିଏ କ୍ୟାପିଟାଲ ଥାନାର ଏସ୍ଆଇ, ସେ ମୋତେ ମ୍ୟାରେଜ୍ କରିବେ ବୋଲି ମୋ ଘରକୁ ପ୍ରପୋଜାଲ୍ ନେଇକି ଯାଇଥିଲେ। ମୋ ଘର ଲୋକ ପ୍ରଥମେ ମନା କରିଥିଲେ। ଦ୍ୱିତୀୟରେ ରାଜି ହେଲା ପରେ ଆମର ଗୋଟେ ସ୍ମଲ୍ ଏନଗେଜମେଣ୍ଟ ହେଇଥିଲା ଘରେ, ଯେଉଁଥିରେ ତାକୁ ସୁନା ଚେନ୍ ଆଉ ମୁଦି ଦିଆଯାଇଥିଲା। ତାପରେ ସେଇଠୁ ସେ କହିଲା କି ଆମେ ଗୋଟେ ଗାଡ଼ି କିଣିବା, ରହିବା। ତ ମୁଁ ତାକୁ ଗାଡ଼ି ପାଇଁ ମୋତେ ଯେତେବେଳେ 7 ଲାଖ ମାଗିଥିଲା, ତ ମୁଁ ତାକୁ 5 ଲାଖ ଆମ ଘର ଲୋକ ଦେଇଥିଲେ। 5 ଲାଖ ଦେଲା ପରେ ସିଏ ଯେଉଁ ପିଲାଟାକୁ ନେଇକି ଯାଇଥିଲା, ସେ କହିଲା ଇଏ ମୋ ଭାଇ ଆଉ ଇଏ ହିଁ ଗାଡ଼ି ବେପାର ଚାଲିଛି ଆମ ଥାନାରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଜନେସ୍ କାମ ଚାଲିଛି, ଆଉ ମୁଁ ସେଇଠୁ ଗାଡ଼ି କରେଇଦେବି। ମୁଁ କହିଲି ଠିକ୍ ଅଛି। ତାପରେ ସେ କ'ଣ କଲା ନା, ଯେତେବେଳେ ସେ ପିଲା ଆରେଷ୍ଟ ହେଲା, ମୁଁ ତାକୁ ପଚାରିଲି। ଇଏ କହିଲା କି ମୁଁ ଜାଣିଥିଲେ ବି ଚୁପ୍ ରହୁଥିଲି, କିନ୍ତୁ ଏବେ କ'ଣ କରାଯିବ? ମୁଁ ସିଏ ଯେତେବେଳେ ମୁହଁ ଖୋଲୁଛି, ମୋ ନାଁ ଡାଇରେକ୍ଟ କହୁଛି ଯେ ରାକେଶ ସାମଲ ଏଥିରେ ମୋତେ କୋଅପରେଟ୍ କରେ ବୋଲି, ମୋତେ ପ୍ରୋଟେକ୍ସନ୍ ଦିଏ ରାକେଶ ସାମଲ, ମୁଁ ଏବେ ବି ଜେଲ୍ ଯିବି। ବଡ଼ ଅଧିକାରୀ ଲିଙ୍କ ଥାଇପାରନ୍ତି, କହିପାରୁନି, କିନ୍ତୁ ତାଙ୍କ ଆଇଆଇସି ଲିଙ୍କରେ ଅଛନ୍ତି। ନାଇଁ, କେହି ନଥିଲେ, କେବଳ ଆମ ଘର ଲୋକ ଆଉ ସିଏ ଥିଲା। ଯେହେତୁ ତା ଘର ଲୋକ ତାକୁ ସପୋର୍ଟ କରୁନଥିଲେ, ସିଏ ଚାହୁଁଥିଲା ମୋତେ ମ୍ୟାରେଜ୍ କରିବା ବୋଲି। ଗାଁରେ ହେଇଥିଲା, କେନ୍ଦ୍ରାପଡ଼ା ନାଇଁ, କେନ୍ଦ୍ରାପଡ଼ା ହିଁ ହେଇଥିଲା, କେନ୍ଦ୍ରାପଡ଼ା ଗାଁରେ ହେଇଗଲାଣି ଡିସେମ୍ବର।
ତେବେ ଏ ପୁରା ଘଟଣା ପଛରେ କ'ଣ ରହିଛି ରହସ୍ୟ ଏବଂ କାହାର ରହିଛି ହାତ, ଉପଯୁକ୍ତ ତଦନ୍ତ ପରେ ଜଣାପଡ଼ିବ। Bureau report, Times Odia.